ବାୟୁମଣ୍ଡଳରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ବୃକ୍ଷରୋପଣ ଅତି ଆବଶ୍ୟକ ହୋଇପଡ଼ିଥିବାରୁ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିଛି ଅସାଧୁମାନେ ମିଳିମିଶି ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଖଣ୍ଡରା ପଞ୍ଚାୟତ ଖଣ୍ଡରା ଛକଠାରୁ ମାର୍କେଣ୍ଡପୁରକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା କଡ଼ରେ ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଅନେକ ଗଛ ଲଗାଇବା ଓ ତାର ରକ୍ଷଣାବେକ୍ଷଣ ନିମନ୍ତେ 11,74,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ମାତ୍ର ଏବେ ରାସ୍ତା କଡ଼ରେ ହାତ ଗଣତି କିଛି ଗଛ ରହିଥିବା ବେଳେ ବାକି ଗଛର ଚିହ୍ନବର୍ଣ୍ଣ ନଥିବା ଦେଖିବାକୁ ମିଳିଛି। ତେବେ କେବଳ କାଗଜ କଲମରେ ବିଭାଗୀୟ ଅଧିକାରୀ, ପଞ୍ଚାୟତ ଜନପ୍ରତିନିଧି ଗଛ ଠିକ୍ଠାକ୍ ଅଛି ବୋଲି ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ବନୀକରଣ ଏଠି ହେଇଛି ଖଣ୍ଡରା ଛକଠାରୁ ମାର୍କଣ୍ଡପୁର ପର୍ଯ୍ୟନ୍ତ, ସେଟା 12 ଲକ୍ଷ କେତେ ଟଙ୍କାର ଗୋଟେ ବିଲ୍ ହେଇଛି। ଆମେ ଦେଖୁଛୁ 2-3 ବର୍ଷ ହେଲା ଏଠି ସବୁ ଗଛ ଫଛ ଲଗାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ତାର ସୁରକ୍ଷା ଦାୟିତ୍ୱରେ କେହି ନାହାନ୍ତି। ଦିନ ଆମେ ଦେଖିବୁ କୌଣସି କିଏ ପାଣି ଫାଣି ଦେବା, ଯତ୍ନ ନେବା କି ତାର ବାଡ଼ ଫାଡ଼ କରିବା କିମ୍ବା ତାକୁ ତାର ଯୋଉ ଜାଲି ଆସୁଛି ଜାଲି ଦେବା, କୌଣସି ସେଭଳିଆ ବ୍ୟବସ୍ଥା ନାହିଁ। ପୂର୍ବ ସରକାର ଅମଳରେ ମାନେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ସେ ବାବଦରେ ଲାଷ୍ଟ 2-3 ବର୍ଷ ହେଲା ସେ ରାସ୍ତାରେ ସେ କରୁଛନ୍ତି। ଆମେ ତ ଅଧିକାଂଶ ଟାଇମ ସେ ରାସ୍ତାରେ ଯିବା ଆସିବା କରୁ, କେହି ଗୋଟେ ଗଛରେ ପାଣି ଦେବା କି ଯୋଉ ତାର ବାଡ଼ ବୁଲିବା କି ରକ୍ଷଣାବେକ୍ଷଣ ସିଙ୍ଗଲ ପଇସା ବି ସେମାନେ ଖର୍ଚ୍ଚ କରିନାହାନ୍ତି।